ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year, +2 second year arts, science, commerce, +2 second year arts, science, commerce ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ କି ପିଲାମାନେ ନା ତମର ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ତ ପିଲାମାନେ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ନେଇ ଆସିଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ତ ଯେତିକି ଗ୍ରାମାର ଅଛି, ଟିକେ ଏଇଟା ହାର୍ଡ଼ ଅଛି ସମୋଚ୍ଚାରିତ ଶବ୍ଦ। ତ କିଛି ନାହିଁ, ମୁଁ ତମ ପାଇଁ ସିଲେକ୍ସନ୍ ନେଇ ଆସିଛି। ତ ସିଲେକ୍ସନ୍ ନେଇ ଆସିବି ତମର। ଆଜି ତୁମକୁ ନେଇ ଆସିଛି କିଛିଟା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ, ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ନେଇ ଆସିବି। ତ ସିଲେକ୍ସନ୍ କୋଶ୍ଚିନ୍ ପଢ଼, ନିଶ୍ଚିନ୍ତ 100% ଆ ଭିତରୁ ତୁମର ପଢ଼ିପାରିବ ପିଲାମାନେ। ତ ପିଲାମାନେ, ଚାଲ ଦେଖିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କ'ଣ କ'ଣ, ସବୁକିଛି ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବା, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ ଏବଂ କେଉଁ ଇୟର୍ରେ କ'ଣ ପଡ଼ିଥିଲା ଆଜି ସବୁ ଡିଟେଲ୍ସ ଜାଣିବା। ବୁଝିଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ଭିନ୍ନାର୍ଥବୋଧକ ଶବ୍ଦ ଦେଖ ଦେଇଛି ପ୍ରଦତ୍ତ ଶବ୍ଦ। ଦେଖ, ଏଇଟା 2023 ଆର୍ଟ୍ସରେ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ଏଇଟା। ସମନ ସମନ ପିଲାମାନେ, ସମନ ସମନ ପଡ଼ିଥିଲା। ତାଲବେଶ ସମନ କ'ଣ ନା ଯମ, ଦନ୍ତେଶ ସମନ ହେଲା ଆଦେଶ ପତ୍ର। ତାପରେ ଦେଖ, 2023 ଆର୍ଟ୍ସରେ ପଡ଼ିଥିଲା ପରିଚ୍ଛଦ ପରିଚ୍ଛେଦ। କ'ଣ ନା ପରିଚ୍ଛଦ ପରିଚ୍ଛେଦ। ପରିଚ୍ଛଦର ପୋଷାକ, ପରିଚ୍ଛେଦ। ଟିକେ ଟିକେ ଭୁଲ ପାଇଁ ତୁମର ପିଲାମାନେ ମାର୍କ କଟିଯିବ। ଏଇ ଦୁଇଟା ଲେଖିବ ତୁମର 1 ମାର୍କ, ଆଉ ଦୁଇଟା ଲେଖିବ 1 ମାର୍କ, 2 ମାର୍କ, ଏମିତି। ବୁଝିହେଲା ପିଲାମାନେ? ପରିଚ୍ଛଦ ବହୁତ ମାନେ ଦେଖି ଚାହିଁ ପଢ଼। ପରିଚ୍ଛଦ ପଢ଼ିବ ପୋଷାକ, ପରିଚ୍ଛେଦ ପଢ଼ିବ ଅଧ୍ୟାୟ, ଏମିତି ପଢ଼ିବ। ତାପରେ 2023 ଆର୍ଟ୍ସରେ ପଡ଼ିଥିଲା ଚରିତ ଚରିତ। ପିଲାମାନେ, ଚରିତ ଚରିତ ପଢ଼ିବ, ଚରିତ କଥା, ଚରିତ୍ର ସ୍ୱଭାବ। ତମେ ଲାଇନ୍ ବାଇ ପଢ଼ିବନି, ଚରିତ ପରୀକ୍ଷାରେ ଏମିତି ପଢ଼ିବ, ଚରିତ୍ର ପଡ଼ିଯିବ, ଚରିତ ପଡ଼ିବ। ତମେ କ'ଣ ଚରିତ୍ର ଜାଣିଥିବ ସ୍ୱଭାବ ଲେଖିବ, ଚରିତ ଜାଣିଥିବ କଥା ଲେଖିବ। ବୁଝିହେଲା? ତାପରେ କ'ଣ ଦେଲା ଦେଖ, ସତ୍ୱ ସ୍ୱତ୍ୱ। କ'ଣ ନା ସତ୍ୱ ହେଲା ଗୁଣ ବିଶେଷ, ସ୍ୱତ୍ୱ ହେଲା କ'ଣ ନା ଅଧିକାର। କେତେ ଟିକେ ଟିକେ ୱାର୍ଡ଼ ଦେଖ, ସତ୍ୱ ସ୍ୱତ୍ୱ। ସତ୍ୱ ହେଲା ଗୁଣ ବିଶେଷ, ସ୍ୱତ୍ୱ ହେଲା ଅଧିକାର। ନେକ୍ସଟ କ'ଣ ଦେଲା? ଆୟତ ଆୟତ। କ'ଣ ହେବ ନା ଆୟତ ହେବ ପ୍ରସାରିତ ବା ବିସ୍ତୃତ, ଏଇଟା 2023 ସାଇନ୍ସରେ ପଡ଼ିଥିଲା। ଦ୍ୱିତୀୟତଃ ହେବ କ'ଣ ନା ଅଧୀନ ବା ନିୟନ୍ତ୍ରିତ। ନେକ୍ସଟ କ'ଣ ଦେଲା? ଶୁଦ୍ଧ ଶୁଦ୍ଧ। କ'ଣ ହେବ ପିଲେ ନା ଶୁଦ୍ଧ ଦ୍ୱିତୀୟତଃ ହେବ ପବିତ୍ର, ଶୁଦ୍ଧ ହେବ କଳନ୍ତର। ତାପରେ ସୁତ ସୁତ। କ'ଣ ନା ହର୍ଷଉ ସୁତ ହେବ ପୁଅ, ଦୀର୍ଘ ସୁତ ହେବ କ'ଣ ନା ପିଲାମାନେ ନା ସାରଥି। କ'ଣ ହେବ ନା ସାରଥି। ନେକ୍ସଟ କ'ଣ ଦେଲା? ଗିରିଶ ଗିରିଶ। କ'ଣ ନା ହର୍ଷେଇ ଗିରିଶ ହେବ ମହାଦେବ, ଦୀର୍ଘ ଗିରିଶ ହେବ କ'ଣ ନା ହିମାଳୟ। ତାପରେ ଶିଳ ଶିଳ। ହର୍ଷେଇ ଶିଳ ହେବ ପ୍ରସ୍ତର, ଦୀର୍ଘଇ ଶିଳ ହେବ କ'ଣ ନା ତମର ସ୍ୱଭାବ। ଏଇଟା କେଉଁଠି ପଡ଼ିଥିଲା? 2023 ସାଇନ୍ସ, 2020 ଆର୍ଟ୍ସରେ ପଡ଼ିଥିଲା। ତାପରେ କ'ଣ ଦେଲା? ଶକ୍ତ ଶକ୍ତ। ପିଲାମାନେ, ଶକ୍ତ କ'ଣ ହେବ ନା ତାଲବେଶ ଶକ୍ତ ହେବ ଦୃଢ଼ ବା ଟାଣୁଆ, ଦନ୍ତେଶ ହେବ ଆସକ୍ତ ବା ଅନୁରକ୍ତ। ଆଭାସ ଆଭାସ କ'ଣ ନା ଦନ୍ତେଶ ହେବ ଇଙ୍ଗିତ, ମୂର୍ଦ୍ଧନ୍ୟ ହେବ ଭାଷଣ। ନେକ୍ସଟ ପିଲାମାନେ, ବଦ୍ଧ ବଦ୍ଧ। କ'ଣ ନା ବଦ୍ଧ ହେବ ବିନାଶ, ଦ୍ୱିତୀୟଧ ହେବ ଆବଦ୍ଧ ବା ଯୁକ୍ତ। ନେକ୍ସଟ ରଦ ରଦ। କ'ଣ ନା ରଦ ହେବ ଦାନ୍ତ, ରଦ ହେବ ନାକଚ। ତାପରେ ନୀତି ନୀତି। ନୀତି ହେବ ପ୍ରତ୍ୟହ, ଦୀର୍ଘ ନୀତି ହେବ ନିୟମ। କୁଜନ କୁଜନ। କ'ଣ? ହର୍ଷଉ କୁଜନ ହେବ ମନ୍ଦ ଲୋକ, ଦୀର୍ଘ ହେବ ପକ୍ଷୀର ଗାନ। କୂଟ କୂଟ। କ'ଣ ହେବ? ହର୍ଷ କୂଟ ହେବ ଦୁର୍ଗ ବା ପର୍ବତ ଶୃଙ୍ଗ, ଦୀର୍ଘ ହେବ ମାୟା ବା କପଟ। ଅଳିକ ଅଳିକ। କ'ଣ? ହର୍ଷେଇ ଅଳିକ ହେବ ଲଲାଟ, ଦୀର୍ଘ ଅଳିକ ହେବ ମିଥ୍ୟା। ତାପରେ କ'ଣ ଦେଲା ପିଲେ? ବାଳିଶ ବାଳିଶ। କ'ଣ ନା ତାଲବେଶ ହେବ ମୂର୍ଖ, ଦୀର୍ଘ ହେବ ଶ୍ରେଷ୍ଠ ଶ୍ରେଷ୍ଠ ନାରୀ। ହେଲା 2020 କମର୍ସ ଏଇଟା ପଡ଼ିଥିଲା ପିଲାମାନେ, କହି ହେଉନି। 2024 ଆର୍ଟ୍ସ, ସାଇନ୍ସ, କମର୍ସ ବି ପଡ଼ିପାରେ। ତାପରେ ଗୋଲକ ଗୋଲକ। କ'ଣ ନା ଗୋଲକ ହେବ ବୈକୁଣ୍ଠପୁର, 2019 ଆର୍ଟ୍ସରେ ପଡ଼ିଥିଲା। ଗୋଲକ ହେବ ଗୋଲାକାର ବସ୍ତୁ। ଭିତ୍ତି ଭିତ୍ତି। କ'ଣ ନା ଭିତ୍ତି ହେବ ମୂଳଦୁଆ ବା ଆଧାର, ଭିତ୍ତି ହେବ କ'ଣ ନା ଭୟ। ପ୍ରସାଦ ପ୍ରାସାଦ। କ'ଣ ନା ପ୍ରସାଦ ହେବ ଦେବତାଙ୍କ ଭୋଗ ବା କୃପା, ପ୍ରାସାଦ ହେବ ଅଟ୍ଟାଳିକା, ଯେଉଁ ବଡ଼ ବଡ଼ ଘର ହେବ ସେଇଟା ହେଉଛି କ'ଣ ନା ପ୍ରାସାଦ। ବେଳା ବେଳା କ'ଣ? ବେଳା ହେବ ସମୁଦ୍ର ତୀର, ଆଉଟା ବେଳା ହେବ କ'ଣ ନା ସମୟ। ପ୍ରସ୍ତ ପ୍ରସ୍ତ କ'ଣ ହେବ ନା ପ୍ରସ୍ତ ହେବ ସ୍ତର, ପ୍ରସ୍ତ ହେବ ଓସାର। ତାପରେ ସେମିତି ହେଲା କ'ଣ ପିଲା ହେଲା?
ଗୁଣି ଗୁଣି କ'ଣ ନା ଗୁଣି ହର୍ଷେଇ ହେବ ଗୁଣି, ଗୁଣି ବିଦ୍ୟାର ଅଧିକାରୀ। ତାପରେ ଦୀର୍ଘଇ ଗୁଣି ହେବ କ'ଣ ନା ଗୁଣବାନ। ତାପରେ ରହିଲା କ'ଣ ନା ତରଣୀ ତରଣୀ, ଦୀର୍ଘଇ ହେବ ନୌକା, ହର୍ଷେଇ ହେବ ସୂର୍ଯ୍ୟ। ଦିନ ଦିନ, ହର୍ଷେଇ ହେବ ଦିବସ, ଦୀର୍ଘଇ ହେବ ଦରିଦ୍ର। ନିର୍ଧନ ନିର୍ଧନ, ନିର୍ଧନ ହେବ ଧନହୀନ, ନିଧନ ହେବ ବିନାଶ। ତାପରେ ପାବନୀ ପାବନୀ, ହର୍ଷେଇ ହେବ ପବନପୁତ୍ର ହନୁମାନ, ଦୀର୍ଘ ହେବ ପବିତ୍ର କାରିଣୀ। ଆୟତ ଆୟତ କ'ଣ? ଆୟତ ହେବ ପ୍ରସାରିତ, ଦ୍ୱିତୀୟତଃ ହେବ ନିୟନ୍ତ୍ରିତ। ତାପରେ ପିଲାମାନେ ଶେଷ କୋଶ୍ଚିନ୍, ଆବୃତ୍ତି ଆବୃତ୍ତି କ'ଣ? ଆବୃତ୍ତି ହେବ ଆବରଣ, ଦ୍ୱିତୀୟତଃ ହେବ ପୁନର୍ବାର ଉଚ୍ଚାରଣ। ତ ପିଲାମାନେ ଇଏ ଥିଲା ତମର କ'ଣ ନା ସମଚାରିତ ଶବ୍ଦ, ଯେଉଁଟା ହେଉଛି ଭିନ୍ନର୍ଥବୋଧକ ସମଚାରିତ। ତ ଏଇଟା ତମର ଆସିବ ପରୀକ୍ଷାରେ, ନିଶ୍ଚିନ୍ତ ଆ ଭିତରୁ ଆସିବ ପିଲାମାନେ। ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ନେଇ ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ।